ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମୃତି ଲିପ୍ସା। ଆଜିର ଇ ଟ୍ୟୁସନ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମ ଦେଶ ମହାମାରୀରେ କବଳିତ। ଏହି ସମୟରେ ଘରେ ଘରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ଇ ଟ୍ୟୁସନ୍ ନେଇ ଆସିଛି ଏକ ସୁନ୍ଦର ଶିକ୍ଷାର ପ୍ଲାଟଫର୍ମ, ଯେଉଁଠି ପିଲାମାନେ ଘରେ ରହି ମଧ୍ୟ ଅନୁଭବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଶିକ୍ଷା ଲାଭ କରିପାରିବେ। ମୁଁ ସମସ୍ତଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛି। ଚାଲ, ଡେରି ନକରି ଆମେ ଆରମ୍ଭ କରିବା ଆମର ବିଷୟବସ୍ତୁ ପଦାର୍ଥ, ସପ୍ତମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ପ୍ରଥମ ଅଧ୍ୟାୟ। ଆଚ୍ଛା ପିଲାମାନେ, ଏହି ପଦାର୍ଥରୁ ଆମେ କ'ଣ ବୁଝୁଛେ କି ପଦାର୍ଥ କ'ଣ? ତେଣୁ ମୁଁ ଏଠି କିଛି ଚିତ୍ର ରଖିଛି ତୁମମାନଙ୍କ ପାଇଁ, କିଛି ସୁନ୍ଦର ଚିତ୍ର ରହିଛି। ତେଣୁ ଏ ଚିତ୍ରରୁ ଆମେ କ'ଣ ଦେଖୁଛେ? ଏଠି କିଛି ପଥର ରହିଛି ବା ଶିଳା ରହିଛି, ଏଠି କିଛି ଗ୍ଲାସରେ ପାଣି ରହିଛି, ଏଠି କିଛି ଖାଇବା ଜିନିଷ ରହିଛି, ଟେଷ୍ଟି ଟେଷ୍ଟି ଖାଇବା ଜିନିଷ ମଧ୍ୟ ରହିଛି, ଆଉ ଏଠି କିଛି କୁକୁର ଛୁଆମାନେ ଅଛନ୍ତି। ତେଣୁ ଏଠି କୁହାଯାଇଛି କି ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ, ସେଥିମଧ୍ୟରୁ ଯେଉଁଗୁଡ଼ିକ କିଛି ସ୍ଥାନ ଅଧିକାର କରେ ଏବଂ ନିଜସ୍ୱ ବସ୍ତୁତ୍ୱ ରହିଛି, ତାହାକୁ ଆମେ ପଦାର୍ଥ ବୋଲି କହୁ। ଏହିସବୁ ଚିତ୍ରରେ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ସେ ଶିଳା ହେଉ, ଖାଇବା ଜିନିଷ ହେଉ ବା ଏଇ କୁକୁରମାନେ ହୁଅନ୍ତୁ ୟା ଏଇ ପାଣି ବି ହେଉ, ଏମାନେ କିଛି ସ୍ଥାନ ଅଧିକାର କରୁଛନ୍ତି ଏବଂ ନିଜର ବସ୍ତୁତ୍ୱ ରହିଛି। ବସ୍ତୁତ୍ୱ ମାନେ ହେଉଛି ଓଜନ। ତ ଏମାନଙ୍କର ନିଜସ୍ୱ ଓଜନ ରହିଛି, ତାହାକୁ ଆମେ ପଦାର୍ଥ ବୋଲି କହୁ। ତେଣୁ ଆମେ ଏବେ ଦେଖିବା ପଦାର୍ଥ। ଏଠି ମୁଁ କିଛି ଚିତ୍ର ଦେଇଛି, ଏଗୁଡ଼ିକ ପଦାର୍ଥ ନୁହେଁ। ତେଣୁ ଏଠି କ୍ରସ୍ ମାର୍କ ହେଇଛି। ପଦାର୍ଥ ନୁହେଁ କେମିତି? ଏଠି ସପୋଜ୍ ତୁମେ ଶୋଇକିନା ସ୍ୱପ୍ନ ଦେଖୁଛ, ଏଇଟା ଗୋଟେ ପଦାର୍ଥ କି? ପଦାର୍ଥ ହେବ ନାହିଁ। ଆମେ ଦେଖୁଛେ, ସକାଳୁ ଉଠୁଛେ, ସୂର୍ଯ୍ୟାଲୋକ ପଡ଼ୁଛି, ପୁଣି ରାତିରେ ଆମେ ଲାଇଟ୍ ଜାଳୁଛେ। ଲାଇଟ୍କୁ କିଛି ସ୍ଥାନ ଅଧିକାର କରୁଛି କି? ଲାଇଟ୍ର କିଛି ବସ୍ତୁତ୍ୱ ରହିଛି କି? ତେଣୁ ଲାଇଟ୍ ହେଉଛି ଆମର ପଦାର୍ଥ ନୁହେଁ। ତାପରେ ହେଲା ଆମେ ଗୀତ ଶୁଣୁଛେ, ତ ଏଇ ଗୀତ ଶୁଣିବାଟା ତରଙ୍ଗ ସୃଷ୍ଟି ହେଉଛି, କିନ୍ତୁ ଏହାର ବସ୍ତୁତ୍ୱ ରହିଛି କି? ଏହା କିଛି ସ୍ଥାନ ଅଧିକାର କରୁଛି କି? ତେଣୁ ଏହା ମଧ୍ୟ ପଦାର୍ଥ ନୁହେଁ। ତେଣୁ ଏଠି ଦେଖୁଛେ ଫିଲିଙ୍ଗସ୍, ଯାହାକୁ ଅନୁଭବ କରନ୍ତି। ଆମେ ହସୁଛେ, ଖେଳୁଛେ, କାନ୍ଦୁଛେ, ମନ ଦୁଃଖ କରୁଛେ, ପୁଣି କ'ଣ ଆଶ୍ଚର୍ଯ୍ୟ ହେଇଯାଉଛେ। ତ ଏଠି ଆମର କେତେ ପ୍ରକାର ଫିଲିଙ୍ଗସ୍ ଅଛି। ତ ଫିଲିଙ୍ଗସ୍ କିଛି ବସ୍ତୁତ୍ୱ ଅଧିକାର କରୁଛି ନା ସ୍ଥାନ ଅଧିକାର କରୁଛି? ତେଣୁ ଏହା ପଦାର୍ଥ ନୁହେଁ। ତେଣୁ ଆମେ ଏଠି ଏଇ ଦୁଇଟି ଚିତ୍ରରୁ ଜାଣିଲେ କି ପଦାର୍ଥ କାହାକୁ କହନ୍ତି। ଯାହାର କିଛି ନିଜସ୍ୱ ବସ୍ତୁତ୍ୱ ରହିଛି ଏବଂ ଏହା କିଛି ସ୍ଥାନ ଅଧିକାର କରେ, ତାହାକୁ ଆମେ ପଦାର୍ଥ ବୋଲି କହିଥାଉ। ତେଣୁ ଆମ ପଦାର୍ଥ କେତେ ପ୍ରକାରର? ଦୁଇ ପ୍ରକାରର। ପ୍ରଥମଟି ହେଉଛି ପ୍ରାକୃତିକ ପଦାର୍ଥ, ଦ୍ୱିତୀୟଟି ହେଉଛି ମନୁଷ୍ୟକୃତ ପଦାର୍ଥ। ତେଣୁ ପ୍ରାକୃତିକ ପଦାର୍ଥ ଆମେ କାହାକୁ କହିବା? ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିର ଦାନ, ଯାହାକୁ ଆମେ ମା ଠାରୁ ପାଇଥାଉ, ପ୍ରକୃତି ମା ଠାରୁ। କ'ଣ କ'ଣ ପାଇଥାଉ? ମାଟି, ପାଣି, ପବନ, ଗଛ, ଲତା, ବାୟୁ, ଏସବୁ ଆମେ ପୃଥିବୀଠୁ ପାଇଛୁ, ପ୍ରକୃତି ମାଠୁ ପାଇଛୁ। ତେଣୁ ଏଗୁଡ଼ିକ ପ୍ରାକୃତିକ ପଦାର୍ଥ। ତେଣୁ ନେକ୍ସଟ ହେଉଛି କ'ଣ? ମନୁଷ୍ୟକୃତ ପଦାର୍ଥ। ଯେଉଁଗୁଡ଼ିକ ମନୁଷ୍ୟ ପ୍ରାକୃତିକ ପଦାର୍ଥକୁ ବ୍ୟବହାର କରି ନିଜେ ଗଢ଼ିଥାଏ। ପ୍ରାକୃତିକ ପଦାର୍ଥକୁ ବ୍ୟବହାର କରି ମନୁଷ୍ୟ ନିଜ ବ୍ୟବହାର ପାଇଁ ଯେଉଁ ଜିନିଷ ତିଆରି କରିଥାଏ, ତାହାକୁ ମନୁଷ୍ୟକୃତ ପଦାର୍ଥ କୁହନ୍ତି। କ'ଣ ଆମେ ସକାଳୁ ଉଠିଲା ଠାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ କ'ଣ କ'ଣ ୟୁଜ୍ କରୁଛେ କହିପାରିବ କି? ସକାଳୁ ଉଠୁଛେ, ବ୍ରସ୍ କରୁଛେ, ତ ବ୍ରସ୍ଟା କ'ଣ? ପ୍ଲାଷ୍ଟିକରେ ତିଆରି, ଏକୁ ମଣିଷ ତିଆରି କରିଛି। ତେଣୁ ଏହା ଏକ ମନୁଷ୍ୟକୃତ ପଦାର୍ଥ। ଟେବୁଲ, ଚେୟାର ଏସବୁ ହେଉଛି ମନୁଷ୍ୟକୃତ ପଦାର୍ଥ। ଏବେ ଆମେ ଜାଣିବା ପଦାର୍ଥର ଗୁଣ ସମ୍ବନ୍ଧରେ। ତେଣୁ ଏଠି କିଛି ବରଫ ଖଣ୍ଡ ରହିଛି, ଗୋଟେ ଗ୍ଲାସ୍ ଭିତରେ କିଛି ସୁନ୍ଦର ବରଫ ଖଣ୍ଡ ରହିଛି, ରଙ୍ଗୀନ ବରଫ ଖଣ୍ଡ।
ଏଠି କିଛି ବାଉଲରେ, ଗୋଟେ ବାଉଲରେ ବରଫ ଖଣ୍ଡ ରହିଛି, ସେଇ କ୍ୟୁବ୍ସ ଟାଇପ୍ର ବରଫ ଖଣ୍ଡ। ତେଣୁ ଏ ବରଫ ଖଣ୍ଡ ଗୁଡ଼ିକର ଆକୃତିର ପରିବର୍ତ୍ତନ ହେଉଛି କି ଆମେ ନିଜେ ପରୀକ୍ଷା କରିକି ଦେଖିବା କି ତୁମେ ଘରେ କିଛି ଗ୍ଲାସ୍ରେ ବରଫ ଖଣ୍ଡ ରଖ ଆଉ ଗୋଟେ ବାଉଲରେ ବରଫ ଖଣ୍ଡ ରଖ, ଏ ବରଫ ଖଣ୍ଡର କୌଣସି ଆକାରର ପରିବର୍ତ୍ତନ ହେଉଛି କି? ଯେତେବେଳେ ଏହା ପୁରା ଷ୍ଟ୍ରଙ୍ଗ ଆଇସ୍ କ୍ୟୁବ୍ସ ଥିବ, ସେତେବେଳେ ଏହାର କୌଣସି ପରିବର୍ତ୍ତନ ହୁଏ ନାହିଁ। କାହିଁକି? ବରଫ ଖଣ୍ଡଟିର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ରହିଛି। ତେଣୁ ଏହା ଗୋଟେ ପଦାର୍ଥ, ସେଥିପାଇଁ ଏହାର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ରହିଛି। ଏକୁ ଯେଉଁ ପଦାର୍ଥ ଯେଉଁ ପାତ୍ରରେ ରଖିଲେ ମଧ୍ୟ ଏହାର କୌଣସି ପରିବର୍ତ୍ତନ ହୁଏ ନାହିଁ ଆକାରରେ। ତେଣୁ ଏଠି ଦେଖିଲେ, ଏଠି ଆମେ ବରଫ ଖଣ୍ଡକୁ ବାହାରେ ପକାଇ ଦେଉଛେ। ପକାଇଲେ କ'ଣ ହେଲା? ଏଠି ବରଫଟି ଆସ୍ତେ ଆସ୍ତେ ତରଳି ଜଳରେ ପରିଣତ ହେଉଛି। ଏଠି ଦେଖୁଛେ ବରଫଟି ଆସ୍ତେ ଆସ୍ତେ ତରଳୁଛି। ତ ଏଠି କ'ଣ ଦେଖିଲେ? ବରଫ ଆସ୍ତେ ଆସ୍ତେ ତରଳିବାରେ ଆରମ୍ଭ କଲା। ଲାଷ୍ଟରେ କ'ଣ ହେବ? ଏହା ପାଣିରେ ପରିବର୍ତ୍ତନ ହେଇଯିବ, ଜଳରେ। ତ ଜଳକୁ ଆମେ ଜଳ ପଦାର୍ଥ, କାହିଁକି ନା ଏହାର କିଛି ବସ୍ତୁତ୍ୱ ରହିଛି, କିନ୍ତୁ ଏହାର ଆକାର ନାହିଁ। ଏକୁ ଯେକୌଣସି ପାତ୍ରରେ ରଖିଲେ ଏହା ନିଜସ୍ୱ ଆକାର ଧାରଣ କରିଥାଏ। ତେଣୁ ଏହାକୁ ଆମେ କ'ଣ କହୁ? ତରଳ ପଦାର୍ଥ। ତରଳ ପଦାର୍ଥର ନିଜସ୍ୱ ଆକୃତି ନାହିଁ, କିନ୍ତୁ ବସ୍ତୁତ୍ୱ ରହିଛି। କିନ୍ତୁ କଠିନ ପଦାର୍ଥରେ ନିଜର ଆକାର, ବସ୍ତୁତ୍ୱ ସବୁକିଛି ଅଛି। ତେଣୁ ଏଠୁ ଆମେ କ'ଣ ଜାଣିଲେ? ଜଳକୁ ଯେକୌଣସି ପାତ୍ରରେ ରଖିଲେ ଏହା ସେହି ପାତ୍ରର ଆକାର ଧାରଣ କରେ। ଏଠି ଆମେ ଚାରିଟା ପାତ୍ର ରଖିଛେ, ଚାରିଟା ପାତ୍ରରେ ଜଳ ରଖିଛେ। ତେଣୁ ଏ ଜଳର ନିଜର କୌଣସି ଆକୃତି ଅଛି କି? ନାହିଁ। ଏହା ଯେଉଁ ପାତ୍ରରେ ରଖିଛେ ସେ ସେଇ ପାତ୍ରର ଆକୃତି ଧାରଣ କରିଛି। ତେଣୁ ଏଠି କ'ଣ ଜାଣିଲେ? କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ବସ୍ତୁତ୍ୱ ରହିଛି, କିନ୍ତୁ ତରଳ ପଦାର୍ଥରେ ଆୟତନ ଓ ବସ୍ତୁତ୍ୱ ଥିଲେ ମଧ୍ୟ ଆକାର ନାହିଁ। ଏହାକୁ ଯେଉଁ ପାତ୍ରରେ ରଖିଲେ ସେ ସେଇଭଳି ଆକାର ଧାରଣ କରିବ। ତେଣୁ ଏଠି ବାଉଲରେ ଦେଖ ବରଫ ଖଣ୍ଡ ରହିଛି। ଏ ବରଫ ଖଣ୍ଡର ନିଜର ଆକାର, ଆୟତନ ଓ ବସ୍ତୁତ୍ୱ ରହିଛି। କିନ୍ତୁ ଏଠି ଦେଖ ଜଳ ରହିଛି ଗ୍ଲାସରେ, ପାଣିର କୌଣସି ଆକାର ନାହିଁ। ତେଣୁ ଏହା ଗ୍ଲାସର ଆକାର ଧାରଣ କଲା। ଏଠି ଆମେ ଦେଖିବା ରାସ୍ତାରେ ବରଫ ଖଣ୍ଡଟି ପଡ଼ିଛି, ସୂର୍ଯ୍ୟ କିରଣ ପଡ଼ୁଛି ସେ ବରଫ ଖଣ୍ଡ ଭିତରେ ଉପରେ। ତ କ'ଣ ହେଉଛି? ଏହା ଆସ୍ତେ ଆସ୍ତେ ତରଳିଯିବ। ତାପରେ କ'ଣ ଦେଖିବା ଆମେ? କିଛି ସମୟ ପରେ ଦେଖିବା ସେଠି ଆଉ କିଛି ନାହିଁ। କେମିତି ନାହିଁ? ଜଳ ଗୁଡ଼ିକ ବାଷ୍ପ ହେଇଯାଇଛି, ନୁହେଁ କି? ତାପରେ ଏଠି ଆମେ ଦେଖିବା ଜଳର ତିନୋଟି ଅବସ୍ଥା। ଆମେ ଏଇସବୁ ଚିତ୍ରରୁ ଯେ ଦେଖିଲେ, ତ ଆମେ ଏଠି ଜଳର ତିନୋଟି ଅବସ୍ଥା ଦେଖିଲେ। ଗୋଟେ ହେଉଛି ଆଇସ୍ କ୍ୟୁବ୍ସ, ଯାହାକି ବରଫ ଖଣ୍ଡ। ଦ୍ୱିତୀୟଟି ହେଉଛି ବରଫର ତରଳ ଅବସ୍ଥା, ବରଫ ତରଳି ଜଳରେ ପରିଣତ ହେଉଛି। ତୃତୀୟଟି ହେଉଛି କ'ଣ? ଏହାକୁ ଆମେ ଦେଖ, ରୋଷେଇ କଲାବେଳେ କିଛି ପାଣି ଯଦି ଆମେ ଗରମ କରୁଛେ ତ କ'ଣ ହେଉଛି? ସେ ବାଷ୍ପ ହେଇଯାଉଛି। ତେଣୁ ଆମେ ଜଳର ତିନୋଟି ଅବସ୍ଥା ଦେଖିଲେ। ତେଣୁ ପଦାର୍ଥର ତିନୋଟି ଅବସ୍ଥା, ବିଭିନ୍ନ ଅବସ୍ଥା ବିଷୟରେ ଆମେ ପଢ଼ିବା। ପ୍ରଥମଟି ହେଉଛି କଠିନ ଅବସ୍ଥା, ଦ୍ୱିତୀୟଟି ହେଉଛି ତରଳ ଅବସ୍ଥା, ତୃତୀୟଟି ହେଉଛି ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥା କାହାକୁ କହିବା? ଏହି ଅବସ୍ଥାରେ ପଦାର୍ଥର ନିଜର ଆକାର, ଆୟତନ ଓ ବସ୍ତୁତ୍ୱ ରହିଥାଏ। ଏହାକୁ ଯେଉଁଠାରେ ରଖିଲେ ଏହା କିଛି ସ୍ଥାନ ଅଧିକାର କରେ। ଏହାର ଆକାରରେ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ତରଳ ଅବସ୍ଥାରେ କ'ଣ ହୁଏ? ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର ନଥାଏ, କିନ୍ତୁ ଆୟତନ ଓ ବସ୍ତୁତ୍ୱ ରହିଥାଏ। ଏହାକୁ ଯେଉଁ ପାତ୍ରରେ ରଖାଯାଏ ସେ ସେହି ପାତ୍ରର ଆକାର ଧାରଣ କଲେ। ଆମେ ପୂର୍ବ ଚିତ୍ରରୁ ଦେଖିଛେ, ପରୀକ୍ଷାରୁ ଦେଖିଛେ କେମିତି ଜଳଟି ନିଜର ଆକାର ଧାରଣ କରୁଛି। କିନ୍ତୁ ଯେତେବେଳେ ଆଇସ୍ କ୍ୟୁବ୍ସ ଅଛି, ସେ ସେଇ ଆଇସ୍ କ୍ୟୁବ୍ସ ଅବସ୍ଥାରେ ହିଁ ରହୁଛି। ତାକୁ ଯେଉଁ ପାତ୍ରରେ ରଖିଲେ ମଧ୍ୟ ସେ ସେ ପାତ୍ରର ଆକାର ଧାରଣ କରୁନି। କିନ୍ତୁ ଏବେ ଆମେ ପଢ଼ିବା ଗ୍ୟାସୀୟ ଅବସ୍ଥା ବିଷୟରେ। ଏହି ଅବସ୍ଥାରେ କ'ଣ ହୁଏ? ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ। ଆମେ ଦେଖିପାରୁଛେ କି ଅମ୍ଳଜାନ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍, ଯେକୌଣସି ଗ୍ୟାସ୍ ହେଉ, ହିଲିୟମ୍ ଗ୍ୟାସ୍, ସେଗୁଡ଼ିକ କ'ଣ ଆମେ ଦେଖିପାରୁଛେ?
ସେଗୁଡ଼ିକ ଆମେ ଦେଖିପାରୁନେ। ସେଥିପାଇଁ ଏହାର ଆକାର ନାହିଁ, ଆୟତନ ନାହିଁ, ମାତ୍ର ବସ୍ତୁତ୍ୱ ଥାଏ। କେମିତି ବସ୍ତୁତ୍ୱ ଥାଏ? ଯେତେବେଳେ ଆମ ରୋଷେଇ ଘରେ ରୋଷେଇ ହେଉଛି, ଯେଉଁ ଗ୍ୟାସ୍ ୟୁଜ୍ ହେଉଛି, ତ ସେ ଗ୍ୟାସ୍ର କିଛି ଓଜନ ଅଛି। କେମିତି ଟ୍ୟାଙ୍କରରେ ପୂରେଇକି ଆଣିକି ଦେଉଛନ୍ତି, ତ ଯେତେବେଳେ ଗ୍ୟାସ୍ଟି ସରିଯାଉଛି, ଟ୍ୟାଙ୍କରଟା ହାଲକା ହେଇଯାଉଛି। କେମିତି ହାଲକା ହେଉଛି? ତାର କିଛି ବସ୍ତୁତ୍ୱ ଅଛି। ଯେତେବେଳେ ଆମେ ରୋଷେଇ କରିକି ତାକୁ ସାରି ଦେଉଛେ ଗ୍ୟାସ୍ଟାକୁ, ତ ସେଇଟା ହାଲକା ହେଇଯାଉଛି। ସେତେବେଳେ ଆମକୁ ଟେକିବା ପାଇଁ ଭଲ ଲାଗେ, ଭଲ ଲାଗେ କି ନାହିଁ? ଯେତେବେଳେ ପୁରା ଫୁଲ୍ ଥିବ ଟ୍ୟାଙ୍କି, ଆମେ ଟେକି ପାରନ୍ତିନି, ଆମକୁ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଟ୍ୟାଙ୍କିରୁ ସରିଯିବ, ଆମକୁ ସହଜ ହୁଏ। ତେଣୁ ଆମେ ଏଠି ପଢ଼ିଲେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ତେଣୁ ଏଠି ଆମେ ଦେଖିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ। ତେଣୁ ଅନ୍ତରୂପାନ୍ତରଣ କାହାକୁ କହନ୍ତି ଦେଖ। ପ୍ରଥମେ ଏଠି କଠିନ ପଦାର୍ଥ ନେଉଛେ, କିଛି କଠିନ ପଦାର୍ଥ ନେବା, ତାକୁ ଆମେ ତାପ ପ୍ରୟୋଗ କରିବା। କଠିନ ପଦାର୍ଥ ଗୋଟେ ନିଅ, ଧର ଲୁହା ନିଅ। ଲୁହାକୁ ଆମେ କ'ଣ କଲେ? ତାପ ପ୍ରୟୋଗ କଲେ, ଏଇଟା କ'ଣ ହେଲା? ତରଳ ପଦାର୍ଥ ହେଲା। ଆଇସ୍ କ୍ୟୁବ୍ସ ନେଲେ, ଆଇସ୍ କ୍ୟୁବ୍ସକୁ କଠିନ ଥିଲା, ତାକୁ ଆମେ ତାପ ପ୍ରୟୋଗ କଲେ, ତ କ'ଣ ହେଲା? ସେଠି ତରଳ ପଦାର୍ଥ ହେଇଗଲା। ତେଣୁ ତରଳ ପଦାର୍ଥରୁ କୁ ଆମେ ତାପ ପ୍ରୟୋଗ କରିବା। ଯେତେବେଳେ ଜଳ ହେଇଗଲା, ଜଳକୁ ଆମେ ତାପ ପ୍ରୟୋଗ କଲେ, କ'ଣ ହେଲା? ସେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଲା। ଏବେ ରିଭର୍ସ ଯିବା, ଗ୍ୟାସୀୟ ପଦାର୍ଥକୁ ଆମେ ଶୀତଳୀକରଣ କରିବା, ତାକୁ ଥଣ୍ଡା କରିବା, କଲେ କ'ଣ ମିଳିବ ଆମକୁ? ଯେତେବେଳେ ଆମେ ରୋଷେଇ କରୁଛେ, ଗୋଟେ ଢାଙ୍କୁଣୀ ଦେଇଦେବା, ଢାଙ୍କୁଣୀ ଉପରେ କିଛି ଆମର ଜଳ କଣା ଲାଗିଯାଇଥାଏ। କେମିତି ଲାଗିଥାଏ? ଯେତେବେଳେ ଜଳଟି ବାଷ୍ପ ହୁଏ, ସେତେବେଳେ କିଛି ଜଳ ଶୀତଳୀକରଣ ହୋଇ ପାଣିରେ ପରିଣତ ହୁଏ। ତେଣୁ ତ ବୁନ୍ଦା ବୁନ୍ଦା ହୋଇକି ଲାଗିଯାଇଥାଏ। ତେଣୁ ଗ୍ୟାସୀୟ ପଦାର୍ଥଟି ଶୀତଳୀକରଣ ହେଲା ପରେ ତରଳ ପଦାର୍ଥରେ ପରିଣତ ହୁଏ। ତାପରେ ତରଳ ପଦାର୍ଥକୁ ଆମେ ଶୀତଳୀକରଣ କରିବା, ପାଣିକୁ ନେଇକି ଆମେ ଫ୍ରିଜରେ ରଖିବା, ଥଣ୍ଡା କରିବା, ବହୁତ ଥଣ୍ଡା କରିବା, ତ କ'ଣ ମିଳିବ ଆମକୁ? କଠିନ ପଦାର୍ଥ, ଆଇସ୍ କ୍ୟୁବ୍ସ। ଏଇଟା କ'ଣ ହାର୍ଡ଼ ହେଇଯାଉଛି, ତ ସେଇଟା ଗୋଟେ କଠିନ ପଦାର୍ଥ। ତେଣୁ ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଆମେ ଅନ୍ତରୂପାନ୍ତରଣ କହନ୍ତି। ତେଣୁ ଆମେ ଏଠି ଅନ୍ତରୂପାନ୍ତରଣ ବିଷୟରେ ପଢ଼ିଲେ। ତେଣୁ ଏଠି ଦେଖିବା, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଗଳନାଙ୍କ କୁହନ୍ତି। ବରଫକୁ ଆମେ ତାପ ପ୍ରୟୋଗ କଲେ, ତ ସେ କ'ଣ ହେଲା? ଜଳରେ ପରିଣତ ହେଇଗଲା। ତ ସେହି ପ୍ରକ୍ରିୟାକୁ କ'ଣ କହିବା ଆମେ? ଗଳନ କହିବା। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ତାହାକୁ କ'ଣ କହନ୍ତି? ହିମାଙ୍କ କହନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ହିମାୟିତ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ କ'ଣ କହିବା? ସ୍ଫୁଟନ କହିବା। ତେଣୁ ଜଳ କେତେ ଡିଗ୍ରୀ ସେଲସିୟସରେ ବାମ୍ଫ ହୁଏ? 100 ଡିଗ୍ରୀ ସେଲସିୟସ। ତେଣୁ ଏଠି ଲେଖାଯାଇଛି, ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସରେ ସ୍ଫୁଟନ ଘଟି ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। କେମିତି? କେବଳ ଯେ 100 ଡିଗ୍ରୀ ସେଲସିୟସ ହେଲେ ଏହା ବାଷ୍ପ ହେବ ତାହା ନୁହେଁ। ସାଧାରଣ ତାପମାତ୍ରାରେ ମଧ୍ୟ ସୂର୍ଯ୍ୟ କିରଣ ପଡ଼ିକି, ଆମେ ଏଠି ଦେଖିଥିଲେ ଏଇ ଚିତ୍ରରେ, ସୂର୍ଯ୍ୟ କିରଣ ପଡ଼ିକି ବରଫଟି ତରଳୁଛି। ତାପରେ କିଛି ଟାଇମ୍ ପରେ ଦେଖିଲେ ସେଠି ଆଉ କିଛି ନାହିଁ, ଜଳ ବାଷ୍ପ ହେଇଯାଇଛି। ଏଠି କ'ଣ 100 ଡିଗ୍ରୀ ତାପମାତ୍ରା ହେଇଛି କି? 100 ଡିଗ୍ରୀ ହେଲେ ତ ଆମେ ଜଳିଯିବା। କିନ୍ତୁ ଏଠି 100 ଡିଗ୍ରୀ ତାପମାତ୍ରା ନ ହୋଇ ମଧ୍ୟ ସାଧାରଣ ତାପମାତ୍ରାରେ କ'ଣ ହେଲା? ଜଳ ଗ୍ୟାସୀୟ ଅବସ୍ଥା ମଧ୍ୟ ପ୍ରାପ୍ତ ହେଲା। ତେଣୁ ଏହାକୁ ବାଷ୍ପୀକରଣ କୁହାଯାଏ, ଏହାକୁ ଆଉ ସ୍ଫୁଟନ କୁହାଯିବ ନାହିଁ। ଯେତେବେଳେ ଜଳଟି ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ତାହାକୁ ବାଷ୍ପୀକରଣ କୁହାଯାଏ। ତେଣୁ ଏଠି ଆମେ ଜାଣିଲେ ଜଳର ଗଳନାଙ୍କ, ହିମାଙ୍କ ଓ ସ୍ଫୁଟନାଙ୍କ। ଯେଉଁ ତାପମାତ୍ରାରେ ଜଳ ବରଫରୁ ତରଳି ଜଳରେ ପରିଣତ ହୁଏ, ତାହାକୁ ଆମେ ଗଳନାଙ୍କ କହନ୍ତି। ଜଳକୁ ଥଣ୍ଡା କରିକି ଆମେ ବରଫରେ ପରିଣତ କରିବା, ତାହାକୁ କ'ଣ କହିବା? ହିମାଙ୍କ। ଜଳ ଫୁଟି ବାଷ୍ପରେ ପରିଣତ ହେଲା, ତାହାକୁ ଆମେ କ'ଣ କହିବା? ସ୍ଫୁଟନାଙ୍କ। କ୍ଲିଅର?
ଏବେ ଦେଖିବା ଆମେ କେତେକ କଠିନ ପଦାର୍ଥ ରହିଛି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ମଧ୍ୟ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ ଏବଂ ଥଣ୍ଡା ହେଲେ ଏମାନଙ୍କ ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥାକୁ ଫେରିଆସେ। ଏଭଳି କଠିନ ପଦାର୍ଥ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ। ଏହାକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ, ଯାହାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କେମିତି ଗୋଟିଏ କଠିନ ପଦାର୍ଥ ଗ୍ୟାସୀୟ ଅବସ୍ଥାକୁ ପ୍ରାପ୍ତ ହେଉଛି ଏବଂ ଏହି ଗ୍ୟାସୀୟ ଅବସ୍ଥାରୁ କେମିତି ତରଳ ଅବସ୍ଥାକୁ ଆସୁଛି ଏବଂ କିଛି କଠିନ ପଦାର୍ଥ ତରଳ ଅବସ୍ଥାକୁ ନ ଫେରି ସିଧା ଗ୍ୟାସୀୟ ଅବସ୍ଥାକୁ ଯାଉଛି, ଗ୍ୟାସୀୟ ପଦାର୍ଥ ତରଳକୁ ନ ଆସି ସିଧା କଠିନ ପଦାର୍ଥ ହେଉଛି। ତେଣୁ ଏହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ନମସ୍କାର, ଆଜି ପାଇଁ ଏତିକି। Thank you.